ଆଜି ଦେଖ ଧନିଆ ଚଟଣି କରିବା। ସେଥିପାଇଁ ଧନିଆ, ତା ଦେହରେ କଞ୍ଚା ଲଙ୍କା ସବୁ ହେଉଛି ଭଲ କରି ଧୁଆ ହେଇଯାଇଛି। ତା ଦେହରେ ପକାଇବା ପାଇଁ ଆଜି ଆମ୍ବୁଲ ଖଟା, ମାନେ ଧନିଆ ପତ୍ର, ମାନେ ଚଟଣି ପତ୍ର। ତାପରେ ମୁଁ ନେଇଯାଇଛି ଏଠି ଦେଖ ଗ୍ରାଇଣ୍ଡର, ମିକ୍ସଚର। ଏଇଟା ଟିକେ ମିକ୍ସଚରରେ ପୁରେଇଦେବା। ଆଉ ଧନିଆ ପତ୍ରକୁ ଆଉ କଞ୍ଚା ଲଙ୍କାକୁ ଭଲ କିନି ଧୋଇ ଦେଇଛି। ମିକ୍ସଚରରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ରେଡ଼ି। ତା ଦେହରେ ପକାଇବା ଆମ୍ବୁଲ। ତାପରେ ତା ଉପରେ ଦେବା ଠିପି। ଗ୍ରାଇଣ୍ଡର ମିକ୍ସଚର ରେଡ଼ି। ଏବେ ଗୁଁ କରିବା। ଧନିଆ ଦେବା ଟିକେ ପାଣି। ସେଥିପାଇଁ ମୁଁ ଖୋଲି ତା ଉପର ଠିପି ଆଉ ପାଣି ବୋତଲ ଦେଲେ ଟିକେ ପାଣି।
ବେଶୀ ଦେନା, ଛିଟିକିବ ଯଦି ପୁରା।
ପାଣି ଦିଆ ହେଇଗଲା। ତା ଉପରେ ଠିପି। ହେଲୋ, କ'ଣ ପଶୁନାହିଁ? ଓ, ଏପଟେ। ଓକେ, ପଶିଗଲା। ତାପରେ ହାତଟାକୁ ଏନ୍ ଥୋଇ ଦେଇକି ଚଲେଇ। ଧନିଆ ଚଟଣି ହେଇଗଲା ରେଡି। ଏଥର କାଢ଼ିବା ପଦାକୁ, ଦେଖିବା କେମିତି ଲାଗୁଛି। ଧନିଆ ପତ୍ର ରେଡି, ଚଟଣି ପୁରା ରେଡି। ଆରେ, ଚାମଚଟା କୁଆଡ଼େ ଗଲା, ପାଉନାହିଁ। ଦିଥର କରିବା, ତାକୁ ଟିକେ ଘାଣ୍ଟି ଦବା। ଏଥର ଟେଷ୍ଟ କରିବା। ଅବିକା ଅଛି ଭାତ, ତାପରେ ଶୁଖୁଆ, ତାପରେ ବାଇଗଣ ଚଟଣି, ତା ଦେହରେ ଟିକେ ଧନିଆ ଚଟଣି। ଆଜ୍ଞା, ଟିକେ ଟେଷ୍ଟ କର। ମାରା ସିଷ୍ଟର ଟେଷ୍ଟ କରି କହିବେ କେମିତି ଲାଗୁଛି।
ହୁଁ, ବଢିଆ ଲାଗୁଛି।
ଓକେ, ଆପଣମାନେ କରି ଖାଆନ୍ତୁ। Good night.